ନିଜକୁ ଚୁପ୍ ରଖ। ତୁମେ କାହା ସାମ୍ନାରେ କ'ଣ କହିବାକୁ ଯାଉଛ? ଯିଏ ବୁଝିପାରୁନି, ଯିଏ ଗୋଟେ ମୁଖା ଲଗେଇକି ଲୋକମାନଙ୍କୁ ଦେଖାଉଛି ଯେ ସେ କେତେ ଭଲ ବୋଲି, ତମେ ସେମାନଙ୍କ ସାମ୍ନାରେ କିଛି କହିବା ଠିକ୍ ନୁହେଁ। ଯାହା କହିବ, ମୁଁ ତୁମକୁ ସେଇ ସମୟ ଦେବି, କିନ୍ତୁ ଏବେ ସେଇ କଥାକୁ ତୁମେ ବାରମ୍ବାର ନିଜ ମନରେ ଆନ୍ଦୋଳିତ କର ନାହିଁ। ତୁମକୁ କ'ଣ ଲାଗୁଛି ଯେ ମୁଁ କିଛି ବୁଝିପାରୁନାହିଁ? ତମେ କେବଳ ପୂଜା ପାଠ କଲେ ହିଁ ମୁଁ ତୁମର କଥା ଶୁଣିବି, ଆଉ ବାକି ସମୟ ମୁଁ ଶୁଣିବିନି, ତାହା ନୁହେଁ। ମୁଁ ତୁମକୁ ପୂଜା ଏଥିପାଇଁ କରିବାକୁ କୁହେ ଯେ ତୁମର ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି ହୁଏ। କିନ୍ତୁ ଏମିତି ବି ନୁହେଁ ଯେ ତୁମେ ଦିନସାରା ନିଜ କର୍ମକୁ ଛାଡ଼ିକି ମୋର ପୂଜା କରିବ। ପୂଜା ଯେତିକି ସମୟ ମଧ୍ୟ କର, ଏକାଗ୍ରଚିତ୍ତ ହୋଇ କର। ଆଉ ଆଧ୍ୟାତ୍ମିକ ମାର୍ଗରେ ଆସିଛ, ଆସ, ତମକୁ ଏହି ମାର୍ଗରେ ମୁଁ ସହାୟତା କରିବି। ତମକୁ ସହାୟତା ମୋର ଦରକାର, ଅନ୍ୟ କାହାରି ନୁହେଁ। ତମେ ମୋତେ ଯେତିକି ଭଲ ପାଅନା, ତାଠୁ କେତେ ଗୁଣ ଅଧିକ ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ସ୍ୱପ୍ନ ଦିଏ ନାହିଁ, ତା ମାନେ ଇଏ ନୁହେଁ କି ମୁଁ ତୁମକୁ ଭଲ ପାଏନି। ତୁମକୁ ମୁଁ ମୋ ନିଜ ଦୃଷ୍ଟିରେ ଦେଖେ ନାହିଁ। ପ୍ରତିଟି ମୁହୂର୍ତ୍ତ, ପ୍ରତି ସମୟରେ ମୁଁ ତୁମକୁ ଦେଖେ। ତୁମର ଭଲ ବିଚାର ଆଉ ତୁମର କରୁଣା, ସେ ସବୁ ଶୁଣେ। ତୁମକୁ ନୂତନ କାମ ପାଇଁ ଯାହା ବି ରାସ୍ତା ମିଳିଛି, ଚେଷ୍ଟା କର। ଖୁସିରେ ରୁହ, ଆଗକୁ ବଢ଼, ନିଜର ଧ୍ୟାନ ରଖ। ନିଜ ଧ୍ୟାନ ରଖିବା ସହିତ ଯିଏ ତୁମ ଉପରେ ନିର୍ଭର କରିଛନ୍ତି, ସେମାନଙ୍କୁ ମଧ୍ୟ ଧ୍ୟାନ ରଖ। ମୁଁ ଜାଣିଛି ତୁମେ ବି ମଣିଷ, ଆଉ ତୁମେ ଚାହଁ କି ତୁମ ଜୀବନ ସାକାରରେ ପରିପୂର୍ଣ୍ଣ ହେଉ। ତା ତ ହେବ, ନିଶ୍ଚୟ ହେବ। ତୁମେ କହିଲେ ହେବ, ନ କହିଲେ ମଧ୍ୟ ମୁଁ ତୁମ ଜୀବନକୁ ସାକାର ରୂପରେ ପରିଣତ କରିଛି ଆଉ ଆଗକୁ ମଧ୍ୟ କରିବି। ଖୁସିରେ ରୁହ। ତୁମ ଜୀବନରେ ଗୋଟେ ନୂଆ ଅଧ୍ୟାୟ ପାଇଁ ତୁମେ ନିଜକୁ ନିଜେ ସ୍ୱାଗତ କର। ତାପରେ ନିଜ ରାସ୍ତା ପାଇଁ ମୁଁ ତୁମକୁ ବିବେକ ଆଉ ବୁଦ୍ଧି ପ୍ରଦାନ କରିବି। ଖୁସିରେ ରୁହ। ସବୁବେଳେ ମୁଁ ତୁମକୁ ଏହି ଆଶୀର୍ବାଦ ଦେଉଛି ଆଉ ଏବେ ମଧ୍ୟ ଦେଉଛି।